ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ନିଜକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରୁଛନ୍ତି। କେହି କେହି ପତଳା ରହିବାକୁ ନିଜର ଖାଦ୍ୟ ନ ଖାଇ କିଛି ଡ୍ରିଙ୍କସ୍ ଉପରେ ମଧ୍ୟ ଡିପେଣ୍ଡ କରୁଛନ୍ତି। କେହି ଚା କଫି ପିଇକି ରହୁଛନ୍ତି ତ କେହି ଥଣ୍ଡା ପାନୀୟ ଉପରେ ଡିପେଣ୍ଡ କରୁଛନ୍ତି। ଏବେ ଯେହେତୁ ଖରା ମାସ ହେଇଛି ଏବଂ ଆପଣମାନେ ମଧ୍ୟ ଦେଖୁଥିବେ କି ଛକ ଛକରେ ଲସି ଦୋକାନ, ଆଉ ସେ ଲସି ଗୁଡ଼ାକୁ ଦେଖିଲା ବେଳକୁ ହିଁ ଲୋକଙ୍କର ସୁଅ ସେଠିକି ଛୁଟୁଛି। ତେବେ ଆପଣ କ'ଣ ରେଗୁଲାର ଭାବରେ ଲସି ପିଉଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏହି ଲସି ଆପଣଙ୍କୁ ବିଭିନ୍ନ ରୋଗରେ ପକାଇପାରେ ଏବଂ ବହୁତ ଘାତକ ସାଇଡ୍ ଇଫେକ୍ଟ ମଧ୍ୟ ସୃଷ୍ଟି କରିପାରେ। ତେବେ ଆପଣ ଯଦି ମଧୁମେହ ରୋଗୀ, ତାହେଲେ ଆପଣ ଟିକେ ଅଧିକ ସାବଧାନ ହେବାକୁ ପଡ଼ିବ, କାରଣ ମଧୁମେହ ରୋଗୀ ଲସି ପିଇଲେ ସେମାନଙ୍କର ସୁଗାର ସ୍ତରକୁ ଏହା ବଢ଼ାଇଥାଏ ଓ କିଡନୀ ଉପରେ ମଧ୍ୟ ଏହା ଖରାପ ପ୍ରଭାବ ପକାଇଥାଏ। ତେବେ କେବଳ ମଧୁମେହ ରୋଗୀ ନୁହଁ, ଏହି ଲସି ଥଣ୍ଡା, କାଶ, ଜ୍ୱର ମଧ୍ୟ କରାଇଥାଏ। ଯେପରିକି ଆପଣ ଦେଖୁଥିବେ, ଏବେ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁରେ ଲୋକେ ଥଣ୍ଡା ଲସି ପିଇବାକୁ ବେଶ ପସନ୍ଦ କରନ୍ତି, ଯାହା ଶରୀରରେ ମ୍ୟୁକସ୍ ସୃଷ୍ଟି କରେ। ଫଳରେ କାଶ, କଫ, ଥଣ୍ଡା ଏବଂ ଜ୍ୱର ଭଳି ସମସ୍ୟା ସୃଷ୍ଟି ହୋଇଥାଏ। କେବଳ ସେତିକି ନୁହେଁ, ଏହି ଲସି ଚର୍ମ ରୋଗ ମଧ୍ୟ ସୃଷ୍ଟି କରୁଛି। ଲସି ଚର୍ମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ଏକ୍ଜିମା ପରି ସମସ୍ୟା ଭୋଗୁଛନ୍ତି, ସେମାନେ ଲସି ପିଇବା ଠାରୁ ଦୂରେଇ ରହିବା ଉଚିତ। କେବଳ ଚର୍ମ ରୋଗ ବି ନୁହେଁ, ଲସି ତିଆରି କରିବାରେ ଫ୍ୟାଟ୍ ମିଲ୍କ, ଚିନି, ଲୁଣ ଏବଂ ମସଲା ମଧ୍ୟ ବ୍ୟବହୃତ ହୁଏ, ଯାହା ମେଦବହୁଳତାରେ ସହାୟକ ହୋଇଥାଏ। ଆପଣମାନେ ନିଜର ଖାଦ୍ୟ ସ୍କିପ୍ କରିକି ଆପଣ ପାନୀୟ ପିଉଛନ୍ତି, କିନ୍ତୁ ଏହି ପାନୀୟ ଆପଣଙ୍କୁ ଆହୁରି ମୋଟା କରିବାରେ ସାହାଯ୍ୟ କରୁଛି। ତେବେ ଆପଣ ଯଦି ଶୋଇବା ପୂର୍ବରୁ ଲସି ପିଉଛନ୍ତି, ତେବେ ଏହା ଆହୁରି ଭୟଙ୍କର ହୋଇପାରେ ଆପଣଙ୍କ ପାଇଁ, କାରଣ ଆପଣ ଯଦି ଲସି ପିଇକି ଶୋଉଛନ୍ତି, ତେବେ ଏହାର ହଜମ କରିବାରେ ଶରୀର ଏହାକୁ ସାହାଯ୍ୟ କରିପାରିବନି, ଯାହାଫଳରେ ଅଧିକ ସମସ୍ୟା ସୃଷ୍ଟି ହେଉଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।